ଜିତିଲା ନ୍ୟୁଜିଲାଣ୍ଡ, ହାରିଲା କରୋନା। କରୋନା କବଳରେ ଏବେ ସାରା ବିଶ୍ୱ ରହିଥିବା ବେଳେ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇ ଅନ୍ୟ ଦେଶଗୁଡ଼ିକ ଆଗରେ ଉଦାହରଣ ସୃଷ୍ଟି କରିଛି। ଉଚିତ ସମୟରେ ଉପଯୁକ୍ତ ପଦକ୍ଷେପ ଯୋଗୁଁ ନ୍ୟୁଜିଲାଣ୍ଡ ଭଳି ଏକ ଛୋଟିଆ ଦେଶ ଆଗରେ ହାର ମାନିଛି କରୋନା। ଆମେରିକା ଭଳି ଉନ୍ନତ ଏବଂ ବିକାଶଶୀଳ ଦେଶରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ନ୍ୟୁଜିଲାଣ୍ଡ କରୋନା ଶୂନ୍ୟ ହୋଇଛି।
Today there are no active cases in New Zealand. We have tested almost 40,000 people for COVID-19 in the past 17 days and none have tested positive. We have had no one in hospital for COVID-19 for 12 days. It's been 40 days since the last case of community transmission, 22 days since that person finished their self-isolation.
ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁକୁ ମାତ୍ ଦେଇଛି ନ୍ୟୁଜିଲାଣ୍ଡ। ପ୍ରାୟ 17 ଦିନ ହେଲା ନ୍ୟୁଜିଲାଣ୍ଡରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗତକାଲି ଅନ୍ତିମ ତଥା ଶେଷ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆଡର୍ନ। ପ୍ରାୟ 50 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ନ୍ୟୁଜିଲାଣ୍ଡରେ ମାତ୍ର 1154 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିଲେ। ଏମାନଙ୍କ ଭିତରୁ 22 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭୂତାଣୁ ସଂକ୍ରମଣକୁ ସଫଳତାର ସହ କାବୁ କରିପାରିଛି ନ୍ୟୁଜିଲାଣ୍ଡ। ଫଳରେ କରୋନା ପାଇଁ ଦେଶରେ ଲଗାଇଥିବା ସମସ୍ତ କଟକଣାକୁ ହଟାଇ ଦେଇଛନ୍ତି ନ୍ୟୁଜିଲାଣ୍ଡ ସରକାର।
But unlike the rest of the world, not only have we protected New Zealanders' health, we now have a head start on our economic recovery.
ଦେଶରେ କରୋନା ଭୂତାଣୁ ପରିସ୍ଥିତିକୁ କାବୁ କରିବାରେ ଉଦାହରଣ ସୃଷ୍ଟି କରିଛି ନ୍ୟୁଜିଲାଣ୍ଡ ସରକାର। ଏନେଇ ଅନେକ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା। ପ୍ରଥମରୁ ଦେଶର ସୀମା ସିଲ୍ କରାଯାଇଥିଲା। ନ୍ୟୁଜିଲାଣ୍ଡରେ କରୋନା ଶୂନ୍ୟ ହୋଇଥିବା ନେଇ ଘୋଷଣା କରିବା ବେଳେ ବେଶ୍ ଖୁସି ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ଆଡର୍ନ। ଯେତେବେଳେ ସେ ଏ ବିଷୟରେ ପ୍ରଥମେ ଜାଣିଲେ, ସେ ଖୁସିରେ ନାଚି ପକାଇଥିବା ଗଣମାଧ୍ୟମକୁ ଜଣାଇଛନ୍ତି।
I did a little dance.
ସାରା ବିଶ୍ୱରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ କରୋନା ପାଇଁ କୌଣସି ଔଷଧ କିମ୍ବା ଟିକା ପ୍ରସ୍ତୁତ ହୋଇନାହିଁ। ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ ବିଶ୍ୱର ଅଭିଜ୍ଞ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏହାରି ଭିତରେ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହେବା ସାରା ବିଶ୍ୱ ପାଇଁ ଏକ ପ୍ରେରଣାଦାୟୀ ବାର୍ତ୍ତା ପାଲଟିଛି। Bureau report, Kanak news.